ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଏକ ଖବର ଆସି ପହଞ୍ଚିଛି ପୁରୀରୁ। କଲେଜ ସଭାରେ ଯୋଗ ଦେବା ବେଳେ ପାଣ୍ଡିଆନ୍‌ଙ୍କ ଉପରକୁ କାଳିମାଡ଼। 5ଟି ସଚିବ ଭିକେ ପାଣ୍ଡିଆନ୍ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଥିବା ବେଳେ ଅନେକ ସ୍ଥାନରେ ତାଙ୍କୁ ବିରୋଧୀ ପାର୍ଟିଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରୁଛନ୍ତି। ତେବେ ଆଜି ତାଙ୍କ ଉପରକୁ କାଳିମାଡ଼ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀରେ ପାଣ୍ଡିଆନ୍‌ଙ୍କୁ କାଳିମାଡ଼ ହୋଇଥିବା ଜଣାପଡ଼ିଛି। ୟୁଜିଏସ୍ କଲେଜ ସଭାରେ ଯୋଗ ଦେବା ବେଳେ ଏହି କାଳିମାଡ଼ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। କଲେଜ ସଭାରେ ଯୋଗ ଦେବା ବେଳେ ପାଣ୍ଡିଆନ୍‌ଙ୍କ ଉପରକୁ କାଳିମାଡ଼। 5ଟି ସଚିବ ଭିକେ ପାଣ୍ଡିଆନ୍ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଥିବା ବେଳେ ଅନେକ ସ୍ଥାନରେ ତାଙ୍କୁ ବିରୋଧୀ ପାର୍ଟିଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରୁଛନ୍ତି। ତେବେ ଆଜି ତାଙ୍କ ଉପରକୁ କାଳିମାଡ଼ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀରେ ପାଣ୍ଡିଆନ୍‌ଙ୍କୁ କାଳିମାଡ଼ ହୋଇଥିବା ଜଣାପଡ଼ିଛି। ୟୁଜିଏସ୍ କଲେଜ ସଭାରେ ଯୋଗ ଦେବା ବେଳେ କାଳିମାଡ଼ ହୋଇଥିବା ସୂଚନା ମିଳିଛି। କାଳି 5ଟି ସଚିବ ଭିକେ ପାଣ୍ଡିଆନ୍‌ଙ୍କ ମୁହଁରେ ପଡ଼ିଥିଲା। ଏହା ସହିତ ପୁରୀ ଜିଲ୍ଲାପାଳଙ୍କ ମୁହଁରେ ମଧ୍ୟ କାଳି ପଡ଼ିଥିଲା। କାଳିମାଡ଼ କରିଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।